ଦୁର୍ନୀତି, ଦୁର୍ନୀତି ଆଉ ଦୁର୍ନୀତି। ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ମହା ଦୁର୍ନୀତି। କାମ କରିବାକୁ କହି ଲୁଣ୍ଠନ କରୁଛନ୍ତି ବଡ ବଡ ସରକାରୀ ବାବୁ। ଏକଥା ଆମେ କହୁନାହୁଁ, ଏନେଇ ଅଭିଯୋଗ କରି ଧାରଣା ଦେଇଛନ୍ତି ପଞ୍ଚାୟତ କଂଗ୍ରେସ କମିଟି। ପୁରୀ ଜିଲ୍ଲା କାକଟପୁରରେ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ହୋଇଛି ମହା ଦୁର୍ନୀତି। ଲୁଟ୍ ହୋଇଛି ହଜାର ହଜାର ଟଙ୍କା। ଏହାକୁ ବିରୋଧ କରି ପଞ୍ଚାୟତ କଂଗ୍ରେସ କମିଟି ବ୍ଲକ ଆଗରେ ଧାରଣା ଦେଇଛି। ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଆସୁଥିବା କାମ କରା ନଯାଇ ଅର୍ଥ ହେଉଛି ହଡପ, ଆଉ ମାଲେମାଲ ହେଉଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ଏନେଇ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଖାଲି ଏତିକି ନୁହେଁ, ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ହୋଇଛି ମହାଘୋଟାଲା। ଯୋଜନାରୁ ବାଦ୍ ପଡ଼ିଛନ୍ତି ଅନେକ ଯୋଗ୍ୟ ହିତାଧିକାରୀ। ସରକାରୀ ନିୟମକୁ ଖୋଲାଖୋଲି ଭାବେ ଫୁ କରିଦେଇଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ତେବେ ଏହି ଦୁର୍ନୀତିରେ ଫନି ବାତ୍ୟା ଗୃହ ବଣ୍ଟନରେ ବ୍ୟାପକ ହେରଫେର, ଲତାହରଣ ହାଟ ଦୋକାନ ଗୃହ ବଣ୍ଟନରେ ଦୁର୍ନୀତି, ପଞ୍ଚାୟତକୁ ଆସୁଥିବା ସମସ୍ତ ଅନୁଦାନ ବାଟମାରଣା, ଶ୍ମଶାନ ଜମିରେ ଉଦ୍ୟାନ ନିର୍ମାଣ ଆଦି ମହାଦୁର୍ନୀତି ସାମିଲ ହୋଇଛି। ଏନେଇ କଂଗ୍ରେସର ଶତାଧିକ କର୍ମୀ ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ କରିଛନ୍ତି। ଏହି ଘଟଣାରେ ବିଡିଓ ସମ୍ପୃକ୍ତି ଥିବା ମଧ୍ୟ କଂଗ୍ରେସ ଦାବି କରିଛି। Bureau report, Odisha Bhaskar.